Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଆ ଗ୍ରାମାରର କାଲି ଯେଉଁ ବିଶେଷ୍ୟ ଓ ବିଶେଷଣର ଥିଓରିକୁ ଡିସ୍କସନ୍ କରିଥିଲେ, ତ ଆଜି ଆମେ ତାର କ'ଣ MC ଗୁଡ଼ାକ ଡିସ୍କସନ୍ କରିବା, ଯାହାଦ୍ୱାରା ଆପଣଙ୍କର ଏଇ ଚାପ୍ଟରଟି ପୁରା କ୍ଲିୟର ହେଇଯିବ। ତ ଦେଖନ୍ତୁ, ଯେଉଁମାନେ ବି RI ଅମିନ ପାଇଁ ପ୍ରିପେୟାର ହେଉଛନ୍ତି, ଆମେ ପୂର୍ବରୁ ବି ଆମର ବହୁତ ଗୁଡ଼ାଏ କ୍ଲାସ୍ ହେଇସାରିଛି RI ଅମିନ ଏକ୍ଜାମକୁ ଆଖିରେ ରଖିକି। ତ ତା ଏକ୍ଜାମ୍ ଓରିଏଣ୍ଟେଡ଼ ଯାହା ବି କ୍ୱେଶ୍ଚିନ୍ ଆସୁଛି, ତାକୁ ଆଖି ରଖିକି ଆମେ ପୁରା ତାର ଯେତିକି ବି ଚାପ୍ଟର ଏକ୍ଜାମରେ ଆସିବ, ସେଇ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ାକୁ କଭର କରୁଛୁ। ଯେଉଁମାନେ ବି କରିନାହାନ୍ତି, ଆମ ପ୍ଲେ ଲିଷ୍ଟରୁ ମିଳିଯିବ, ସେଇଠୁ କରିନେବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନାମବାଚକ ବିଶେଷଣକୁ ଅନ୍ୟ କେଉଁ ନାମରେ ଅଭିହିତ କରାଯାଏ? ଦେଖ, ଆମର ବିଶେଷଣ ବିଭିନ୍ନ ପ୍ରକାର ଥିଲା। ତ ଇଏ ପଚାରିଛି ନାମବାଚକ ବିଶେଷଣ। ଦେଖ, ଅପସନରେ ବିଶେଷ୍ୟ ବିଶେଷ୍ୟ ଦେଇଦେଇଛି, ତ ବୋଧେ କ୍ୱେଶ୍ଚିନ୍ଟା ବିଶେଷ୍ୟ ହିଁ ପଚାରିଥିବ। ନାମବାଚକ ବିଶେଷ୍ୟକୁ, ଠିକ୍ ଅଛି, ଅନ୍ୟ କେଉଁ ନାମରେ ନାମିତ କରାଯାଏ? ତ ଦେଖ, ନାମ ମାନେ ଆମେ କ'ଣ ପଢ଼ିଥିଲେ? ଯଦି ଜଣଙ୍କର ନାମକୁ ବୁଝାଉଛି ବା ଜଣଙ୍କୁ ବୁଝାଉଛି, ତାକୁ ବ୍ୟକ୍ତିବାଚକ ନହେଲେ ତ ସଂଜ୍ଞାବାଚକ ବି ଆମେ କହୁଥିଲେ। ତ ଏଇଠି ଆମର ଆନ୍ସର କ'ଣ ହେଇଛି? ଅପସନ୍ ନମ୍ବର ବି, ସଂଜ୍ଞାବାଚକ ବିଶେଷ୍ୟ ହେଇଯିବ। ଠିକ୍ ଅଛି। ତାପରେ 2 ନମ୍ବର ଦେଖନ୍ତୁ, ମୁଁ ହଜାରିବାଗ ଜେଲରେ ଥାଏ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ହଜାରିବାଗ ଜେଲ୍, ଯଦି ସେ ଜେଲ୍ କହିଥାନ୍ତା, ଜାତିବାଚକରେ ଯାଇଥାନ୍ତା, ବହୁତ ଗୁଡ଼ାଏ ଜେଲ୍ ଅଛି। ସେ କହିଛି ହଜାରିବାଗ ଜେଲ୍, ମାନେ ହଜାରିବାଗ ମାନେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଥିବା ଜେଲ୍ଟା। ତ ସେଇଟା ଆମର କ'ଣ ହେଇଯିବ? ଜଣକୁ ବୁଝେଇଲା, ତ ସେଇଟା ହେଇଯିବ ଆମର ନାମବାଚକ ବିଶେଷ୍ୟ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। 3 ନମ୍ବର ଦେଖନ୍ତୁ, ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମତେ। ଘଣ୍ଟଶିଳା ମାନେ କ'ଣ? ସେଇଟା ଗୋଟେ ଆମର ପର୍ବତ ଶିଖଡ଼ା। ତ ସେଇଟା କ'ଣ ଗୋଟେ ହିଁ ପର୍ବତକୁ ବୁଝଉଛି ନା ନାଇଁ ଯେ? ତ ସେଇଥିପାଇଁ ଏଇଟା ବି ଆମର 3 ନମ୍ବର ହେଇଯିବ ନାମବାଚକ ବିଶେଷ୍ୟ। ଠିକ୍ ଅଛି। ଯଦି ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ଥିଲେ ବି ସେଇଟା ହିଁ ଆନ୍ସର ହେଇଥାନ୍ତା। ତାପରେ ଦେଖ, 4 ନମ୍ବର, ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି। ଶିକ୍ଷକ କହିଲା, ଯଦି ଶିକ୍ଷକଙ୍କର ଜଣଙ୍କର ନାଁ କହିଥାନ୍ତା, ତାହେଲେ ଏଇଠି କ'ଣ ହେଇଥାନ୍ତା? ଆମର ଅପସନ୍ ନମ୍ବର ଜାତିବାଚକ ହେଇଯାଇଥାନ୍ତା। କିନ୍ତୁ ସେ କ'ଣ କହିଛି ନା ଆମର ଶିକ୍ଷକଙ୍କୁ କହିଛି। ତ ଶିକ୍ଷକ କ'ଣ ହେଇଯିବ? ଆମର ଜାତିବାଚକ ହେଇଯିବ। ଯଦି ନାଁ କହିଥାନ୍ତା, ନାମବାଚକ ହେଇଥାନ୍ତା। ଠିକ୍ ଅଛି ନା? ସରି, ନାଁ କହିଥିଲେ ନାମବାଚକ ହେଇଥାନ୍ତା ବା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ହେଇଥାନ୍ତା। ଇଏ କ'ଣ କହିଛି? ଶିକ୍ଷକ ମାନେ ଜଣେ ଶିକ୍ଷକଙ୍କ ପରି ବହୁତ ଗୁଡ଼ାଏ ଶିକ୍ଷକ ଅଛନ୍ତି। ତେଣୁ ଶିକ୍ଷକ ଆମର କ'ଣ ହେଇଯିବ ନା ଜାତିବାଚକ ବିଶେଷ୍ୟ ହେଇଯିବ। ଠିକ୍ ଅଛି। ତାପରେ 5 ନମ୍ବର ଦେଖନ୍ତୁ, ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି, ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାର ବିଶେଷ୍ୟ? ତ ଦେଖ, ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା, ତ ଛାତ୍ରୀ ଛାତ୍ର ଭଳିଆ ବହୁତ ଛାତ୍ରୀ ଛାତ୍ର ଅଛନ୍ତି ନା ନାହିଁ? ଅଛନ୍ତି। ତ ତେଣୁ ଏମାନେ କ'ଣ ହେଇଯିବେ? ଜାତିବାଚକ ହେଇଯିବ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖ, 6 ନମ୍ବର, ବାଳିକାମାନଙ୍କ ମଧ୍ୟରେ କଳ୍ପନା ବୁଦ୍ଧିମତୀ। ଦେଖ, ବାଳିକା ଭଳିଆ ବହୁତ ବାଳିକା ଅଛନ୍ତି, କିନ୍ତୁ କଳ୍ପନା ଭଳିଆ ବହୁତ କଳ୍ପନା ନାହାନ୍ତି। ତ ବାଳିକା ହେଇଯିବ ଜାତିବାଚକ, କଳ୍ପନା ହେଇଯିବ ନାମବାଚକ। ଠିକ୍ ଅଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। 7 ନମ୍ବର ଦେଖନ୍ତୁ, ସରିଆର ଗାଈଟିଏ ଥିଲା, ତାର ନାଁ ନେତ। ଦେଖ, ସରିଆର ଗାଈଟିଏ ଥିଲା, ଏଇଟା ଟିକେ ଆମର ଡାଉଟ୍ ଅଛି। କ'ଣ ଦେଖ, ଏଇଠି ଆମର ଏ ଟାଇପ୍ର ବି ହେଇପାରେ ଯେ ସରିଆ ବୋଲି ଗୋଟେ ଲୋକ ଅଛି ଆଉ ତାର ଗୋଟିଏ ଗାଈ ଥିଲା, ତାର ନାଁ ହେଉଛି ନେତ। ଠିକ୍ ଅଛି। ତ ଏଇଠି ଦୁଇଟା ଯାହା ଆମର ନାମବାଚକ ବି ହେଇପାରିବ ନା ନାହିଁ? କାହିଁକିନା ସରିଆ ବି ଜଣଙ୍କୁ ବୁଝାଉଛି ଆଉ ନେତ ମାନେ ବି ଜଣଙ୍କୁ ବୁଝାଉଛି, ନାମବାଚକ ହେଇଯିବ। ତାପରେ ଏ ଟାଇପ୍ର ବି ହେଇପାରିବ, ସରିଆର ଗାଈଟିଏ ଥିଲା ମାନେ ସରିଆର ଗୋଟେ ପ୍ରଜାତି ହେଇପାରେ, ସେଇଥିରୁ ଯଦି ଗାଈ ଅଛି ଆଉ ତାର ନାଁ ନେତ, ତ ଫାଷ୍ଟ ହେଇଯିବ ଜାତିବାଚକ, ତାପରେ ହେଇଯିବ ନାମବାଚକ। ତ ଏଇ ହିସାବରେ ଆମେ ଦେଖିବା, ଯଦି ସରିଆ ଗୋଟେ ପ୍ରଜାତିର ଗାଈ, ତାର ନାଁ ହେଉଛି, ସେ ଗାଈ ମଧ୍ୟରୁ ତାର ନାଁ ହେଉଛି ନେତ, ତ ଜାତିବାଚକ ବା ନାମବାଚକ ହେଇପାରିବ। ଠିକ୍ ଅଛି। ତାପରେ ଦେଖ, 8 ନମ୍ବରଟା, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ମୁଁ କାଲି କ'ଣ କହିଥିଲି ଯେ ଆପଣମାନଙ୍କୁ, ଯଦି ଜଣଙ୍କର ନିର୍ଦ୍ଦିଷ୍ଟ ନାଁକୁ ବୁଝାଉଛି ତାହେଲେ ନାମବାଚକ, କିନ୍ତୁ ଯଦି ତୁଳନା ଅକ୍ଷରରେ ପଳେଇ ଆସିଲା, ତ ସେଇଠି ଆମର ଜାତିବାଚକ ହେଇଯିବ। ହଁ ନା ନାଇଁ? କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ, ତ ଏଇଟା ସେକ୍ସପିୟରଙ୍କୁ ତୁଳନା ଅର୍ଥରେ ବ୍ୟବହାର କରାହେଇଛି। ତ ସେଇଥିପାଇଁ କ'ଣ, କାହିଁକିନା ବହୁତ ଭାରତରେ ସେକ୍ସପିୟର ଅଛନ୍ତି, କାହାକୁ କାହାକୁ ତୁଳନା କରାହେଉଛି, ମାନେ ଏ ଟାଇପ୍ର ତୁଳନା ହେଉଛି। ଠିକ୍ ଅଛି। ସେଇଥିପାଇଁ ଇଏ କ'ଣ ହେଇଛି? ଆମର ଜାତିବାଚକ ହେଇଛି। ତାପରେ ଦେଖ, ଲୁହା ଏକ ଦରକାରୀ ଧାତୁ, ଏହା କି ପ୍ରକାର ବିଶେଷ୍ୟ ବୋଲି ପଚାରୁଛି। ଲୁହାଟା ଗୋଟେ ବସ୍ତୁରେ ଯାଉଛି, ତେଣୁ କ'ଣ ହେଇଯିବ ଆମର? ବସ୍ତୁବାଚକ ବିଶେଷ୍ୟ। 10 ନମ୍ବର, ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ ବୋଲି ପଚାରୁଛି। ଗୁଣବାଚକ ଆମେ କାହାକୁ କହିବା? ଯଦି କିଛି ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଉଥିବ। ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖ, 11 ନମ୍ବର, ମୈତ୍ରୀ ପ୍ରୀତିରେ ମାଠି ମୁଠି ଆମେ ଗଢ଼ିବୁ ଜୀବନ ଅତୁଳ ତୁଳ। ମୈତ୍ରୀ ପ୍ରୀତି କ'ଣ ଆମର? ମୈତ୍ରୀ।
ମାନେ କ'ଣ? ଯେଉଁ ସାଙ୍ଗସାଥି, ପ୍ରୀତି ମାନେ ପ୍ରେମ। ଏଗୁଡ଼ାକୁ ଆମେ କେବେ ପ୍ଲେଟ୍ରେ ଥୋଇପାରିବା କି? ଥୋଇପାରିବାନି। ମାନେ ଏଗୁଡ଼ାକ ଆମର କ'ଣ ଗୋଟେ ଗୋଟେ ଗୁଣ ହେଇଯିବ ନା ନାହିଁ? ତ 11 ନମ୍ବର ବି ହେଇଯିବ ଗୁଣ, ଭାବବାଚକ ବି ହେଇପାରିବ। 12 ନମ୍ବର ଦେଖ, କ୍ରିୟାବାଚକ ବିଶେଷ୍ୟ ସଂଜ୍ଞା କ'ଣ? କ୍ରିୟାବାଚକ ବିଶେଷ୍ୟ ମାନେ କ'ଣ? କ୍ରିୟା ମାନେ କିଛି କାର୍ଯ୍ୟକୁ ବୁଝାଉଥିବ। ଯଦି କିଛି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଉଛି, ତାହେଲେ ଆମେ ତାକୁ କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। ଠିକ୍ ଅଛି। 13 ନମ୍ବର ଦେଖନ୍ତୁ, ତାକୁ ପହଁରିବା ଜଣା ନାହିଁ, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ବିଶେଷ୍ୟ ବୋଲି ପଚାରିଛି। ତାକୁ ପହଁରିବା ଜଣା ନାହିଁ, ପହଁରିବାଟା କ'ଣ? ଗୋଟେ କାର୍ଯ୍ୟକୁ ବୁଝେଇଲା, ଯେଉଁଥିରେ କିଛି ଏନର୍ଜି ଖର୍ଚ୍ଚ ହେଉଛି ବା ଇବା ପ୍ରତ୍ୟୟ ଲାଗିକି ଆମର ଧାତୁରେ ଯଦି ହେଇଛି, ସେଗୁଡ଼ାକ କ୍ରିୟା ବୋଲି କହୁ। ତ ପହଁରିବା, ଇବା ଲାଗିଛି, ବା ଲାଗିଥିଲେ ପ୍ରାୟତଃ ଆମର କ'ଣ ନା କ୍ରିୟାରେ ହିଁ ଯାଉଛି। ତ ଏଇଟା ଆମର କ'ଣ ହେଇଯିବ? କ୍ରିୟାବାଚକ ବିଶେଷ୍ୟ, ଅପସନ୍ ନମ୍ବର ସି। 14 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ କେଉଁ ଗୁଡ଼ାକୁ ବୁଝାଇଥାଏ? ବିଶେଷ୍ୟ ପଦ ଆମର କାହାକୁ ବୁଝାଉଛି ବୋଲି ପଚାରିଛି। ଦେଖ, ବିଶେଷ୍ୟ ଆମର ବିଭିନ୍ନ ପ୍ରକାର ଅଛି। ବସ୍ତୁବାଚକ ବିଶେଷ୍ୟ ବି ଅଛି, ବ୍ୟକ୍ତିବାଚକ ବି ଅଛି, ଜାତିବାଚକ ବି ଅଛି, କ୍ରିୟାବାଚକ ବି ଅଛି, ଗୁଣବାଚକ ବି ଅଛି। ତ ଅପସନ୍ ସବୁଗୁଡ଼ାକ ହେବ ଆମର କରେକ୍ଟ ଆନ୍ସର। 15 ନମ୍ବର ଦେଖନ୍ତୁ, ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ମୂର୍ତ୍ତ ଗୋଟେ ଅଛି ଆମର, ଅମୂର୍ତ୍ତ ଗୋଟେ ଅଛି। ମୂର୍ତ୍ତ ମାନେ କ'ଣ ନା ଦେଖ, ସେ କ'ଣ କହିଛି? ମୂର୍ତ୍ତ ବିଶେଷ୍ୟ ଯେଉଁଗୁଡ଼ାକୁ ଆମେ ଦେଖିପାରୁଛୁ, ଆମ ଆଖିରେ ଦେଖିପାରୁଛୁ, ଛୁଇଁ ପାରୁଛୁ, ସେଗୁଡ଼ାକୁ ଆମେ କ'ଣ କହିବା? ମୂର୍ତ୍ତବାଚକ। ଅମୂର୍ତ୍ତ ମାନେ ଯାହାର ଟୋଟାଲ ମୂର୍ତ୍ତି ହିଁ ନଥିବ, ଅମୂର୍ତ୍ତ, ତାକୁ ଦେଖିପାରୁନଥିବା, ଛୁଇଁ ପାରୁନଥିବା, ଏଗୁଡ଼ାକ ହେଇଯିବ। ତ 15 ନମ୍ବର କ'ଣ ହେଇଯିବ? ସି ହେବ, ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ ତାହାକୁ ଆମେ କ'ଣ ମୂର୍ତ୍ତବାଚକ କହୁ। ତାପରେ ଦେଖ 16 ନମ୍ବର, ଅମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଅମୂର୍ତ୍ତବାଚକ ମାନେ କ'ଣ? ଯାହାକୁ ଆମେ ଦେଖିପାରିବାନି ତାକୁ ଅମୂର୍ତ୍ତ, ଅ ଲାଗିଛି। ଠିକ୍ ଅଛି। ତାପରେ ଦେଖ 17 ନମ୍ବର କ'ଣ ଦେଇଛି? 17 ନମ୍ବର କ'ଣ ଦେଇଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୂର୍ତ୍ତବାଚକ ବିଶେଷ୍ୟ ବୋଲି ପଚାରିଛି। ଠିକ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୂର୍ତ୍ତବାଚକ ବିଶେଷ୍ୟ ବୋଲି ପଚାରିଛି। ଦେଖ, ନାମବାଚକ ବିଶେଷ୍ୟ, ନାମବାଚକ ବିଶେଷ୍ୟକୁ ଆମେ ଛୁଇଁ ପାରୁଛୁ, ଦେଖିପାରୁଛୁ ତ। ଜାତିବାଚକକୁ ମଧ୍ୟ ଆମେ ଦେଖିପାରୁଛୁ, ବସ୍ତୁକୁ ବି ଦେଖିପାରୁଛୁ, କେବଳ ଗୁଣକୁ ଦେଖିପାରୁନୁ। ଠିକ୍ ଅଛି। ତ ସବୁଗୁଡ଼ାକ ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ 18 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ମୂର୍ତ୍ତବାଚକ ବିଶେଷ୍ୟ କେଉଁଟି ବୋଲି ପଚାରିଛି। ଏଇଥିରୁ ମୂର୍ତ୍ତବାଚକ କୁଆଡ଼େ? ଦେଖ, ଗର୍ବକୁ କେବେ ଦେଖିପାରିବା କି ଆମେ? ନାଇଁ, ସେଟା କେବଳ ଅନୁଭବ କରିପାରିବା। ଭାବିବାଟା ଭାବିବା ହିଁ। ଅହଙ୍କାରକୁ ବି ଦେଖିପାରିବା। ସୁନା ମୁଦି ଦେଖିପାରିବା ନା ନାଇଁ? 8-10 ହଜାର ଟଙ୍କା ଦେଇ କିଣିଥିବା ଦେଖିପାରିବା ନା? ତ ଏ କ'ଣ ହେଇଯିବ ଆମର? ସୁନା ମୁଦି ଆମର ହେଇଯିବ କ'ଣ? ମୂର୍ତ୍ତବାଚକ ବିଶେଷ୍ୟ। ଠିକ୍ ଅଛି। ତାପରେ ଦେଖ 19 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି ବୋଲି ପଚାରିଛି। ଅମୂର୍ତ୍ତ ମାନେ କ'ଣ? ଯେଉଁଟାକୁ ଆମେ ଦେଖିପାରିବାନି। ଠିକ୍ ଅଛି। ତ ଦେଖ, ଗୁଣବାଚକ ବିଶେଷ୍ୟ, ଗୁଣବାଚକକୁ ଆମେ କ'ଣ କରିପାରୁଛୁ? ଅମୂର୍ତ୍ତ, ଛୁଇଁ ପାରୁଛୁ କି ଗୁଣଟାକୁ? ନାହିଁ। ତାପରେ କ୍ରିୟାବାଚକ ବିଶେଷ୍ୟ, କ୍ରିୟା ବି ଆମର ବେଳେବେଳେ ଆମେ ଅନୁଭବ କରୁଛୁ ଯେ ସେ କାର୍ଯ୍ୟ କରୁଛି ବୋଲି, ବେଳେବେଳେ କ୍ରିୟାକୁ ମଧ୍ୟ ଆମେ ଛୁଇଁ ପାରୁନୁ। ତ ପ୍ରଥମ ଦୁଇଟି ଆମର ହେଇଯିବ କ'ଣ ନା ଅମୂର୍ତ୍ତବାଚକ ବିଶେଷ୍ୟ, କାହିଁକିନା ବସ୍ତୁଟାକୁ ତ ଆମେ ଛୁଉଁଛେ। 20 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି ବୋଲି ପଚାରିଛି। ବୁଦ୍ଧି, ଚୌକି, ସେ କ'ଣ ଘଣ୍ଟା ହେଇଥାନ୍ତା ବୋଧେ, ଚାହିଁବା, ଏମିତି ହେଲା। ଅମୂର୍ତ୍ତବାଚକ ବୁଦ୍ଧି, ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି ବୋଲି ପଚାରିଛି। ବୁଦ୍ଧି ଦେଖ, ବୁଦ୍ଧିରୁ ହିଁ ଜଣାପଡ଼ୁଛି ଏଇଟାକୁ ଆମେ କେବେ ଛୁଇଁ ପାରିବାନି। ଚୌକି, ଘଣ୍ଟା, ଠିକ୍ ଅଛି, ଏଗୁଡ଼ାକୁ ଛୁଇଁ ପାରିବା। ଚାହିଁବା, ଚାହିଁବାକୁ ମଧ୍ୟ ଛୁଇଁ ପାରିବାନି। ଏଇଟା ଅପସନ୍ ବୋଧେ ଗଡ଼ବଡ଼ ଅଛି। ଠିକ୍ ଅଛି, ଅପସନ୍ ନମ୍ବର ଏ ବୁଦ୍ଧି ଦେଖନ୍ତୁ, ଚାହିଁବା ଜାଗାରେ ଆଉ କିଛି ହେବା କଥା। ତାପରେ ଦେଖ 21 ନମ୍ବର ବି, 21 ନମ୍ବର ଦେଖନ୍ତୁ, ଗଣନୀୟ ବିଶେଷ୍ୟ କ'ଣ ବୋଲି ପଚାରିଛି। ଗଣନୀୟ ବିଶେଷ୍ୟ କ'ଣ? ଯାହା ଗଣି ହେବ ନାହିଁ, ଯାହା ଗଣି ହେବ। ହଁ, ଦେଖନ୍ତୁ ବି ଅପସନ୍ ଠିକ୍ ଅଛି, ଯାହା ଗଣି ହେବ ତାହାକୁ ଗଣନୀୟ ବିଶେଷ୍ୟ କୁହାଯାଏ। ଠିକ୍ ଅଛି। ତାପରେ 22 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣନୀୟ ବିଶେଷ୍ୟ ବୋଲି ପଚାରିଛି। ଫଳ, ଫଳକୁ ଆମେ ଗଣି ପାରୁଛୁ, ନଦୀ, ନଦୀ ମଧ୍ୟ ଗଣି ପାରୁଛୁ, ବହି, ବହି ମଧ୍ୟ ଗଣି ପାରୁଛୁ। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର, ସବୁଗୁଡ଼ାକ। 23 ନମ୍ବର ଦେଖନ୍ତୁ, ଅଗଣନୀୟ ବିଶେଷ୍ୟର ଲକ୍ଷଣ କ'ଣ? ଅଗଣନୀୟ ମାନେ କ'ଣ? ଯାହାକୁ ଆମେ ଗଣି ପାରିବାନି। ଠିକ୍ ଅଛି। ତ 23 ନମ୍ବର ଏ ହେଇଯିବ, ଯାହାକୁ ଗଣି ହେବ ନାହିଁ ତାହାକୁ ଅଗଣନୀୟ। ଅଗଣନୀୟ ବିଶେଷ୍ୟ କେଉଁଟା ବୋଲି ପଚାରିଛି। ଦେଖ ସେ କ'ଣ କହିଛି, ଅଗଣନୀୟ ମାନେ ଆମେ ଯାହାକୁ ଗଣି ପାରିବାନି। ନିଆଁ, ନିଆଁକୁ କେବେ ଗଣି ପାରିବାନି, ବାଲିକୁ କେବେ ଗଣି ପାରିବାନି, ପାଣିକୁ ମଧ୍ୟ ଆମେ କେବେ ଗଣି ପାରିବାନି। ତ ଅପସନ୍ ନମ୍ବର ଡି ହେଇଯିବ ସବୁଗୁଡ଼ାକ। ଠିକ୍ ଅଛି। ତାପରେ 25 ନମ୍ବର ଦେଖନ୍ତୁ, ବିଶେଷ୍ୟ ପଦଗୁଡ଼ିକ ବାକ୍ୟରେ ମୁଖ୍ୟତଃ କେଉଁ ଭାବରେ ବ୍ୟବହୃତ ହୁଏ? ବିଶେଷ୍ୟ ପଦଗୁଡ଼ିକ ପ୍ରାୟତଃ ଆମେ କେଉଁଥିରେ ବ୍ୟବହାର କରିଥାଉଛୁ?
ତ 25ର କ'ଣ ହେଇଯିବ ଦେଖ, କର୍ତ୍ତା, କର୍ମ, କ୍ରିୟା। ଦେଖ, କର୍ତ୍ତାରେ ବି ଆମେ ବିଶେଷ୍ୟ ବ୍ୟବହାର କରିପାରିବା, ଯେମିତିକି ରାମ ଶ୍ୟାମ ହେଲେ। କର୍ମରେ ବି, କାହିଁକିନା ମୁଁ ରାମକୁ ଦେଲି, ଶ୍ୟାମକୁ ଦେଲି, ତ ରାମ କର୍ମରେ ଆସିଲେ। କ୍ରିୟାରେ ମଧ୍ୟ ଆମେ ବିଶେଷ ୟୁଜ୍ କରୁଛୁ ନା, କ୍ରିୟା ଗୁଡ଼ାକରେ ବି ବିଶେଷ ଯାଉଛି, କ୍ରିୟାବାଚକ ବିଶେଷ ବି, ଠିକ୍ ଅଛି, କ୍ରିୟାରେ ବି ଯାଉଛି। ତ ସବୁ ଗୁଡ଼ାକ ହେଇଯିବ ଆମର କରେକ୍ଟ ଆନ୍ସର, ଠିକ୍ ଅଛି। ତାପରେ 26 ନମ୍ବର ଦେଖନ୍ତୁ, ବିଭକ୍ତିଯୁକ୍ତ ହେଲେ ବିଶେଷ୍ୟର ଆକୃତିରେ କି ପରିବର୍ତ୍ତନ ଘଟେ? ତ ଦେଖ, ବିଭକ୍ତିଯୁକ୍ତ ହେଲେ ବିଶେଷ୍ୟର ଆକୃତିରେ କି ପରିବର୍ତ୍ତନ ଘଟେ? ତ ଦେଖ, ବିଶେଷ୍ୟର ଆକୃତିରେ ଆମର କୌଣସି ପ୍ରକାର ପରିବର୍ତ୍ତନ ଘଟିବ ନାହିଁ ବିଭକ୍ତିଯୁକ୍ତ ହେଲେ। ତାପରେ ଦେଖ 27 ନମ୍ବର, ଲେଖା ସରିଲା ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ ବୋଲି ପଚାରିଛି। ଲେଖା ସରିଲା, ଲେଖାଟା ଆମର କି ପ୍ରକାର ବିଶେଷ୍ୟ ବୋଲି ସେ ପଚାରିଛି। ହେଲା, ଦେଖ, ସରଳ ବିଶେଷ୍ୟ, ଯୌଗିକ ବିଶେଷ୍ୟ, ଗଣନୀୟ। ଲେଖା ଗଣନୀୟରେ ଯିବନି କୌଣସିଟି, ଲେଖା ସରିଲା ସରଳ ବିଶେଷ୍ୟରେ ଯିବ, ଠିକ୍ ଅଛି ଆମର। ତାପରେ ଦେଖ 28 ନମ୍ବର, ଲେଖା ଜୋଖାରେ ସେ ମୋର ଦାଦା ହେବେ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଦେଖ, ଲେଖା ଜୋଖା, ସେଇଟା ଲେଖା ସରିଲା ମାନେ କ'ଣ? ନର୍ମାଲ ବାକ୍ୟଟା ଲେଖା ହେଇଛି, ସରଳ ବାକ୍ୟରେ ଗଲା, ସରଳ ବିଶେଷ୍ୟ ହେଇଗଲା। ଲେଖା ଜୋଖା, ଲେଖା ଜୋଖା ମାନେ କ'ଣ? ଏଇଟା ଆମର ସରଳର ଦୁଇଟା ତିନିଟା ମିଶିକି ଆମର ହେଇଛି, ତ କ'ଣ ହେଇଛି? ଯୌଗିକ ବିଶେଷ୍ୟ ହେଇଯିବ। ତାପରେ ଦେଖ 29, ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦ ଯୋଗ ହେଲେ ତାକୁ କି ପ୍ରକାର ବିଶେଷ୍ୟ କହନ୍ତି? ମୂଳ ଶବ୍ଦରେ ଯଦି ଅନ୍ୟ ଶବ୍ଦ ଯୋଗ ହେଉଛି, ଏବେ ଯେମିତି ଲେଖାରେ ମୂଳ ଶବ୍ଦ ଥିଲା, ତାହେଲେ ଜୋଖା ମିଶିଲା, ତ କ'ଣ ହେଲା? ଯୌଗିକ ହେଲା। ସେମିତି ଆମର ଯୌଗିକ ବିଶେଷ୍ୟ ହେବ। 30 ନମ୍ବର ଦେଖନ୍ତୁ, ଯୌଗିକ ବିଶେଷ୍ୟ ଗୁଡ଼ିକ କିପରି ଲେଖାଯିବା ଉଚିତ? ଯୌଗିକ ବିଶେଷ୍ୟ ଗୁଡ଼ିକ ଆମେ ସେଇଠି କେଉଁ ଟାଇପ୍ର ଲେଖିଥିଲେ? ଯୋଡ଼ି ଯୋଡ଼ି ଲେଖିଥିଲେ ନା ନାଇଁ? ଲେଖା ଜୋଖା, ଭଲ ମନ୍ଦ ଏ ଲେଖିଥିଲେ। ତ କ'ଣ ହେଇଯିବ ଆମର? ଯୋଡ଼ା ଯୋଡ଼ି ହେଇକି ଲେଖା ହେବ। ତାପରେ ଦେଖନ୍ତୁ, ବିଶେଷଣର କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, କାହିଁକିନା କାଲି ଆମେ ବିଶେଷ୍ୟ ବିଶେଷଣ ଦୁଇଟା ଯାର ଥିଓରି କମ୍ପ୍ଲିଟ୍ କରିଛନ୍ତି। ତ ବିଶେଷ୍ୟର ସରିଲା ଆମର, ବିଶେଷଣର ବି ଦେଖିନିଅନ୍ତୁ। ବିଶେଷଣ ପଦର ଲକ୍ଷଣ ଏମାନଙ୍କ ମଧ୍ୟରୁ କେଉଁଟି ବୋଲି ପଚାରିଛି। ତ ଦେଖ, ବିଶେଷଣ ପଦର ଲକ୍ଷଣ କ'ଣ ରହିବ? ବିଶେଷ୍ୟକୁ ଗୁଣକୁ ପ୍ରକାଶ କରୁଥିବା ପଦ। ହଁ, ବିଶେଷ୍ୟର ଗୁଣକୁ ବି ପ୍ରକାଶ କରୁଛି, ଅବସ୍ଥାକୁ ବି ପ୍ରକାଶ କରୁଛି, ବିଶେଷ୍ୟର ପରିମାଣ ସଂଖ୍ୟାକୁ ବି ସୂଚିତ କରୁଛି। ତ ସବୁଗୁଡ଼ାକ ହେଇଯିବ ଆମର କରେକ୍ଟ ଆନ୍ସର, ଠିକ୍ ଅଛି। ତାପରେ 2 ନମ୍ବର ଦେଖ, ପଡ଼ିଆରେ କାଳି ଗାଈଟିଏ ଚରୁଛି, ଏଇ ବାକ୍ୟରେ ବିଶେଷଣ ପଦ କେଉଁଠି? ତ ଦେଖ, ପଡ଼ିଆରେ ତ ହବନି ଆମର, ଗାଈ, ଗାଈ ଦେଖ ଆମର ଏଇଠି ବିଶେଷ୍ୟ ହେଇଯାଉଛି, ଠିକ୍ ଅଛି। ଗାଈକୁ କୁହାହେଇଛି ଗାଈ, ବିଶେଷ୍ୟ ହେଇଲା। ଗାଈର ଗୁଣକୁ କ'ଣ ବୁଝେଇଲା? କାଳି ଏଲି ବୁଝେଇଲା। ତ କାଳି ହେଇଯିବ ଆମର ଏଇଟା କ'ଣ? ବିଶେଷଣ ପଦ, ଠିକ୍ ଅଛି। ତ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ 3 ନମ୍ବର, ବିଶେଷଣ ପଦଟି ବିଶେଷ୍ୟ ପଦର କେଉଁଠାରେ ବ୍ୟବହୃତ ହୁଏ? ବିଶେଷଣ ପଦ ସବୁବେଳେ ବିଶେଷ୍ୟ ପଦର କେଉଁଠି ହେବ ଆମର? ବିଶେଷ୍ୟର ପୂର୍ବରୁ ବି ହେଇପାରେ, ବିଶେଷ୍ୟର ପରେ ବି ହେଇପାରେ, ମଝିରେ ହେବନି। ପ୍ରଥମ ଦୁଇଟି ଠିକ୍ ହେବ। ବିଶେଷ୍ୟର ପୂର୍ବରୁ ହେଲେ ବିଶେଷ୍ୟର ବିଶେଷଣ କୁହାହେବ, ବିଶେଷ୍ୟର ପରେ ହେଲେ ବିଧେୟ ବିଶେଷଣ ବିଶେଷ୍ୟ କୁହାହେବ, ଠିକ୍ ଅଛି। ଏ ଟାଇପ୍ର କିଛି ଅଛି। ତାପରେ ଦେଖନ୍ତୁ 4 ନମ୍ବର, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ ତାକୁ କି ବିଶେଷ୍ୟ କୁହାଯାଏ? ଯଦି କୌଣସି ବିଶେଷଣ ପୂର୍ବରୁ ମାନେ ୟୁଜ୍ ହେଉଛି, ତାକୁ ବିଶେଷ୍ୟର ବିଶେଷଣ କୁହାହେବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ପରେ ହେଲେ ବିଧେୟ ବିଶେଷଣ। ଏଠି ଦେଇଛି ଦେଖନ୍ତୁ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ, ପରେ ହେଲେ କ'ଣ କୁହାହେବ? ବିଧେୟ ବିଶେଷଣ। କାଲି ଆମେ ଏଗୁଡ଼ାକ ପୁରା ଡିଟେଲ୍ସରେ ପଢ଼ି ସାରିଛନ୍ତି। ତାପରେ 6 ନମ୍ବର ଦେଖନ୍ତୁ, ବସନ୍ତ ଋତୁରେ ଦକ୍ଷିଣା ପବନ ବହେ, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ ବୋଲି ପଚାରିଛି। ଦେଖ, ବସନ୍ତ ଋତୁରେ ଆମର ଦକ୍ଷିଣା ପବନ ବହୁଛି। ଦକ୍ଷିଣା ପବନ ତ କିଛି ଅବସ୍ଥାକୁ ବୁଝଉନି, ତ ପବନର ଗୁଣକୁ ବୁଝାଉଛି, ପବନ କେଉଁ ଦିଗରେ ବହୁଛି, ଠିକ୍ ଅଛି, ଗୁଣବାଚକ ବିଶେଷ୍ୟ ହେଇଯିବ। 7 ନମ୍ବର ଦେଖନ୍ତୁ, ଗୁଣବାଚକ ବିଶେଷ୍ୟର ବିଶେଷତ୍ୱ କ'ଣ ବୋଲି ପଚାରିଛି। ଗୁଣବାଚକ ବିଶେଷ୍ୟର ବିଶେଷତ୍ୱ କ'ଣ ହେଇଯିବ? ଦେଖ, ଦୁଇଟି ବିଶେଷ୍ୟ ମଧ୍ୟରେ ତୁଳନା ନୁହଁ, ତୁଳନା କେବେ ବି ଆସିବନି। ଗୋଟିଏ ବିଶେଷଣ ସହିତ ବିଶେଷତ୍ୱ ମଧ୍ୟ ଧର୍ମ, ସ୍ୱଭାବ, ପ୍ରକୃତି, ଏଇଟା ଠିକ୍ ହେବ, ଠିକ୍ ଅଛି। କାହିଁକିନା ଗୁଣ ଆମର ଧର୍ମ, ସ୍ୱଭାବ, ପ୍ରକୃତିକୁ ନେଇକି ହିଁ ବିଶେଷ ମାନେ ଦେଖାଯାଏ। 8 ନମ୍ବର ଦେଖନ୍ତୁ, ଦଦରା ନାଁଟି ନଈରେ ବୁଡ଼ିଗଲା, ଏଠାରେ ବ୍ୟବହୃତ ବିଶେଷଣ ପଦଟି କେଉଁଟି? ଦେଖ, ଏଠି ନାଁ ଦେଇଛି ଆମର, ନାଁର ଅବସ୍ଥାକୁ ବୁଝିଛି ନା ନାଇଁ? ଇଏ ଦଦରା ହେଇଯାଇଛି, ନାଁର ଅବସ୍ଥା କ'ଣ ହେଇଯାଇଛି? ଦଦରା ହେଇଯାଇଛି। ଦଦରାଟା ଆମର ବିଶେଷଣ। କେଉଁ ଟାଇପ୍ର ବିଶେଷଣ? ସଂଖ୍ୟା ତ ହେବନି, ଗୁଣ ତ ହେବନି, ପୂରଣ ତ ହେବନି। ନାଁର ସେ ଅବସ୍ଥା ହେଇଯାଇଛି, ନାଁଟା ପୁରା ଦଦରା ହେଇକି ହେଲା। ତାପରେ ଦେଖ 9 ନମ୍ବର, ବୁଢ଼ା ଲୋକଟି ଶୀତରେ ଥରୁଛି, କେଉଁ ପ୍ରକାର ବିଶେଷଣ ବୋଲି ପଚାରୁଛି। ଦେଖ, ବୁଢ଼ା ଲୋକ, ଲୋକ ତ ଲୋକ, ଲୋକର ଗୁଣକୁ ବୁଝିଲା ବୁଢ଼ା। ବୁଢ଼ା ତାର କ'ଣ ଅବସ୍ଥା ନା, ଗୋଟେ ପ୍ରକାର ଅବସ୍ଥା ତାର। ଗୁଣ ତ ହବନି, କୌଣସି ଗୁଣ ବୁଝିଲାନି, ସେ ଅବସ୍ଥାକୁ ବୁଝିଲା, ଅବସ୍ଥା ହେଇଯିବ। 10 ନମ୍ବର ଦେଖନ୍ତୁ, ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି, ଏଇ ବାକ୍ୟର ବିଶେଷ୍ୟ ପଦ କେଉଁଟି?
250 ସଭ୍ୟ। ତ କ'ଣ ପଚାରିଛି? ଏଇ ବାକ୍ୟରେ ବିଶେଷଣ କ'ଣ? 250 ହେବ ବିଶେଷଣ, କାହିଁକିନା ସେ ସଂଖ୍ୟାକୁ ବୁଝାଉଛି, ତ ସଂଖ୍ୟା ହେଇଗଲା ବିଶେଷଣ। ଠିକ୍ ଅଛି। ସଭ୍ୟ ହେଇଛି ଆମର ବିଶେଷ୍ୟ, ତାର ପୂର୍ବରୁ ଲାଗିଛି 250, ଇଏ ହେଇଛି ଆମର ବିଶେଷଣ। ତ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ଠିକ୍ ଅଛି। ସଭ୍ୟ ଆମର କ'ଣ ହେଇଛି? ବିଶେଷ୍ୟ। ତାପରେ ଦେଖ 11 ନମ୍ବର, ଏହା କି ପ୍ରକାର ବିଶେଷଣ? ହଁ, ଯେଉଁ ଦେଇଥିଲା ଆମର କି ପ୍ରକାର ବିଶେଷଣ ହେଇଥାନ୍ତା ଆମର 11 ନମ୍ବରର? ନା ସଂଖ୍ୟାବାଚକ ବିଶେଷଣ ହେଇଥାନ୍ତା। ଠିକ୍ ଅଛି। ତାପରେ ଦେଖ, 1200 ବଢ଼େଇ 16 ବର୍ଷ ଲାଗି କୋଣାର୍କ ମନ୍ଦିର ଗଢ଼ିଥିଲେ, ଏହା କି ପ୍ରକାର ବିଶେଷ୍ୟ ବୋଲି ପଚାରିଛି। ତ ଦେଖ, 1200 16 ବର୍ଷ ସଂଖ୍ୟାରେ ଯାଉଛନ୍ତି, ସଂଖ୍ୟାବାଚକ ହେଇଯିବେ। ଠିକ୍ ଅଛି। 13 ନମ୍ବର ଦେଖନ୍ତୁ, କୌଣସି ସଂଖ୍ୟାବାଚକ ବିଶେଷ୍ୟ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାହାକୁ କି ପ୍ରକାର ବିଶେଷ୍ୟ? ଯଦି କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଯଦି ସିଏ ବୁଝାଉଛି, ତାହେଲେ ଆମେ ତାକୁ ପୂରଣବାଚକ କହିବା। ମୁଁ ଯେମିତି କାଲି କହିଥିଲି, 1 2 3 4 ନ କହିକି ପ୍ରଥମ ଦ୍ୱିତୀୟ ଟାଇପ୍ର, 1 କେଜି 2 କେଜି ଏ ଟାଇପ୍ର କିଛି ବୁଝାଉଛି, ତାହେଲେ ଆମେ ତାକୁ ପୂରଣବାଚକ ବିଶେଷ୍ୟ ବୋଲି କହିବା, ବିଶେଷଣ ବୋଲି କହିବା। ଠିକ୍ ଅଛି। ତାପରେ 14 ନମ୍ବର ଦେଖନ୍ତୁ। 14 ନମ୍ବରରେ ଆମର କ'ଣ ଅଛି? ପାଣ୍ଡବମାନେ 5 ଭାଇ ଥିଲେ, ସେମାନଙ୍କ ମଧ୍ୟରୁ ଅର୍ଜୁନ ତୃତୀୟ ଭାଇ। ତ ଦେଖ, ପାଣ୍ଡବମାନେ 5, ଇଏ 5 ତଳେ ଆମର ଅଣ୍ଡରଲାଇନ୍ କରିଛି, ଏଇଠି ପୁଣି ଆମେ ଅର୍ଜୁନ ତଳେ ଅଣ୍ଡରଲାଇନ୍ କରିଛି। ତ ସେ 5 ଆଉ ଅର୍ଜୁନ କେଉଁଥିରେ ଯାଉଛନ୍ତି ବୋଲି ପଚାରିଛି। ଠିକ୍ ଅଛି। ତ ଦେଖ, 5ଟା ହେଇଯିବ ଆମର ସଂଖ୍ୟା, ଅର୍ଜୁନ ତୃତୀୟ ପାଣ୍ଡବ ଥିଲେ, ତ ତୃତୀୟ ପାଣ୍ଡବ ମାନେ କ'ଣ ହେଇଯିବ? ପୂରଣରେ, ପୂରଣବାଚକ ହିଁ ହେବ ନା। ତ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର ହେଲା। ତାପରେ ଦେଖ 15 ନମ୍ବର, ଦୁଜେ ମହିରେ ବିଜେ ବରଷା କାଳ, ଏଠାରେ ବିଶେଷଣ ପଦଟି କେଉଁଟି? ଦୁଜେ ମହିରେ ବିଜେ ବରଷା କାଳ ବୋଲି ପଚାରିଛି। ତ ଦେଖ, 15 ନମ୍ବର କ'ଣ ହେବ? ବିଜେ ବରଷା କାଳ ତ କେବେ ବି ହେବନି, କାହିଁକିନା ବରଷା କାଳ ଅବତରଣ କଲା ବୋଲି କହିଲା। ଦୁଜେ ମହିରେ ମାନେ ମହି ଆକା, ମହିର ଗୁଣକୁ ବୁଝାଉଛି ଦୁଜେ ମହି। ଠିକ୍ ଅଛି। ଦୁଜେ ହିଁ ହେଇଯିବ ଆମର ବିଶେଷଣ। ଠିକ୍ ଅଛି। ତାପରେ 16 ନମ୍ବର, ଖାଇସାରିବା ପରେ ମୁଁ ଢାଳେ ପାଣି ପିଏ। ପାଣି କେତେ ପିଉଛି? ଢାଳେ ପିଉଛି। ଢାଳଟା କ'ଣ ଆମର ପରିମାଣ ବୁଝାଉଛି ନା। ଠିକ୍ ଅଛି। ତାପରେ ଦେଖ 17 ନମ୍ବର, ବିପୁଳ ଧନ ମନୁଷ୍ୟକୁ ସୁଖ ଦିଏ ନାହିଁ, ଏଠାରେ ବିଶେଷଣ ପଦଟି କେଉଁଠି? ବିପୁଳ ଧନ, ବିପୁଳ ହେଇଲା ଆମର କ'ଣ ପରିମାଣବାଚକ ହେବ। ତାପରେ ଦେଖନ୍ତୁ 18 ନମ୍ବର କ'ଣ ଦେଇଛି? ଢୋକେ ପି ଦଣ୍ଡେ ଜି ଅବସ୍ଥା ଆମର କେବେ ଯିବ? ତ ଦେଖ, ଢୋକେ ପି ଦଣ୍ଡେ ଜି ଅବସ୍ଥା ଆମର କେବେ ଯିବ? ତ ଏଇଟା ମଧ୍ୟ କ'ଣ ହେଇଯିବ? ଢୋକେ ପିଉଛନ୍ତି ମାନେ ଏଇଟା ଗଣାଗଣିତ ହେଇପାରିବନି, ଗୁଣ ସଂଖ୍ୟା କିଛି ବୁଝିବନି, ଏଇଟା ବି ଆମର ପରିମାଣବାଚକ ବିଶେଷ୍ୟରେ ଯିବ। ଠିକ୍ ଅଛି, ବିଶେଷଣରେ ଯିବ। 19 ନମ୍ବର ଦେଖନ୍ତୁ, ଫିକା ନେଳି ରଙ୍ଗର ଗୁଡ଼ିଟି ଉଡ଼ୁଛି। ଫିକା ନେଳି ରଙ୍ଗର, ନେଳି ମାନେ କ'ଣ ବୁଝେଇଲା? ନେଳି, ନେଳି ରଙ୍ଗର ଗୁଡ଼ିଟି ଉଡ଼ୁଛି। ତ ଦେଖ, ଏଇଟା ରଙ୍ଗ ଗୁଡ଼ିଟି, ତ ଏଇଟା ବିଶେଷଣର ବିଶେଷଣ ହେଇଯିବ। ଠିକ୍ ଅଛି। ଅପସନ୍ ନମ୍ବର ଏ ହେବ ୟାର କରେକ୍ଟ ଆନ୍ସର। କ'ଣ ପାଇଁ ନା ଦେଖ, ଫିକା ନେଳି ରଙ୍ଗର ଗୁଡ଼ିଟି, ଏଇଟା ଗୁଡ଼ି ହେବ ବିଶେଷ୍ୟ ରଙ୍ଗ, ହଁ ନେଳି ରଙ୍ଗ, ସରି ଫ୍ରେଣ୍ଡ, ଏଇଠି ଆମର କ'ଣ ହେଇଯିବ? ଅପସନ୍ ନମ୍ବର ସି ହେବ ବିଶେଷ୍ୟର ବିଶେଷଣ ହେଇଯିବ। ଠିକ୍ ଅଛି। ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର। 20 ନମ୍ବର ଦେଖନ୍ତୁ, ନିପଟ ମଫସଲିଆ ଲୋକଟି ଠକିଗଲା। ନିପଟ ମଫସଲିଆ, ଏଇଟା ବି, ଏଇଟା ଆମର କ'ଣ ହେବ? ମଫସଲିଆ ତ ଗୋଟେ ଗୁଣଟା ତାର ଲୋକର, ଲୋକ ଏଇଠି ବିଶେଷ୍ୟ ହେଇଯିବ, ଲୋକ ହେବ ମଫସଲିଆ। ପୁଣି ସେ କ'ଣ କହିଛି? ନିପଟ। ତ ଏଇଟା ମଫସଲିଆର ଆଉଥରେ ଗୁଣ, ମଫସଲିଆ ତ ବିଶେଷଣ, ତାର ଆଉଥରେ ଗୁଣ ବୁଝଉଛି, ତ ଏଇଟା ବିଶେଷଣର ବିଶେଷଣ ହେଇଯିବ। ଠିକ୍ ଅଛି। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମର ଯାହା ବି ଥିଲା ବିଶେଷ୍ୟ ବିଶେଷଣର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ ସରିଯାଇଛି। ଯଦି ଆପଣମାନଙ୍କୁ ଆମ ସେସନ୍ଟି ଭଲ ଲାଗିଛି, ତ ଆଗକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much.